ଭାଷାର ଜୁଆର ଗୁଞ୍ଜରିତ ହୁଏ ସାରା ଉତ୍କଳ, ସାହିତ୍ୟରେ ଭରା ଏ ମାଟି ମୋର। ଉପଇନ୍ଦ୍ର ଭଞ୍ଜ ଆମରି ଗୌରବ, ସ୍ୱାଧୀନ ବିପ୍ଳବେ ଚକରା ଆମର, ତାଙ୍କ ପାଦ ତଳେ କୋଟି ଜୁହାର। ଘୁମୁସର ଆମ ଘୁମୁସର, ଘୁମୁସର ଜୟ ଘୁମୁସର। ଏମିତି ମହାପୁରୁଷମାନଙ୍କର ଏବଂ ଆମର ସେଠିର କାରୁକାର୍ଯ୍ୟ, ଆମର ସେଠିର ପରିବେଶକୁ ନେଇକି ଗୀତଟି ରଚନା ହେଇଛି। ଆଜି ଯେଉଁଟାକି ଓପେନିଂ କରାହେଲା, ତାକୁ ସଙ୍ଗ କରାହେଲା, ଆଉ ସମସ୍ତେ ତାକୁ ଠିଆ ହେଇକି ଅଭିବାଦନ ଜଣାଇଲେ।
ମ୍ୟୁଜିକ୍ ଆଉ କିଏ ଦେଇଛନ୍ତି?
ମ୍ୟୁଜିକ୍ ଡାଇରେକ୍ଟର ମୁଁ ଦେଇଛି, ନିଜେ ମ୍ୟୁଜିକ୍ ନିଜେ ରଚନା କରିଛି।
କଣ୍ଠ?
କଣ୍ଠଦାନ ଉଦିତ ନାରାୟଣ ଦାସ ଆଉ ରୀତିସ୍ନିଗ୍ଧା ପ୍ରଧାନ।
ଗାଉଛନ୍ତି ଏଇ ଯେଉଁ ଘୁମୁସର ଯେଉଁ ଟାଇଟଲ୍ ସଙ୍ଗ ହେଇଛି, ସୁପରହିଟ୍ ସଙ୍ଗ ଭଳିଆ ଲାଗୁଛି?
ଆଜ୍ଞା।
ସୁପରହିଟ୍ ହବ ବୋଲି ଲାଗୁଛି ଟାଇଟଲ୍ ସଙ୍ଗଟା ଲୋକଙ୍କ
ନାଇଁ, ଏଇଟା ତ ଆମର ବନ୍ଦନା, ଖାଲି ବନ୍ଦନା, ଯେମିତି ଆମେ ବନ୍ଦେ ଉତ୍କଳ ଜନନୀ ଗାଉଛନ୍ତି ଓଡ଼ିଶା ପାଇଁ। ହଁ, ବହୁତ ଆଦୃତ ହେଇଛି, ବହୁତ ମଧ୍ୟ ସେୟାର ସବସ୍କ୍ରାଇବ୍ ହେଲାଣି, ପସନ୍ଦ କରୁଛନ୍ତି ବୁଦ୍ଧିଜୀବୀ ମହଲରେ। ଏଣୁ ମୁଁ ବହୁତ ଖୁସି ବି ଅଛି। ଆଗକୁ ଆହୁରି ଚାଲିବ ଆହୁରି ଆଉ।
ଘୁମୁସର କଳାକୁ ନେଇ କିଛି ଗୀତ ଲେଖିଛନ୍ତି ନା?
ଘୁମୁସର କଳା ତ ଆମେ ତ ବିଶେଷ କରି ଭଞ୍ଜଙ୍କର ଗୀତ ଗାଉ, ଭଞ୍ଜ ସଙ୍ଗୀତକୁ ପରିବେଷଣ କରିବୁ। ଆଜି ପରିବେଷଣ ଅଛି 6ଟାରୁ 7ଟା ଏଠି ହେବ ପରିବେଷଣ। ଆଉ ସ୍ୱତନ୍ତ୍ର ଆମେ ସେଇଥିପାଇଁ ନିମନ୍ତ୍ରିତ ହେଇ ଆସିଛୁ।
2 ଦିନିଆ ଯେଉଁ ପ୍ରୋଗ୍ରାମ ରହିଛି, କ'ଣ କ'ଣ ବିଶେଷ ଆକର୍ଷଣ ରହିବ?
ବିଶେଷ ଆକର୍ଷଣ ଆମର ସୂତା କଣ୍ଢେଇ ନାଟ, ଆମର ବଡ଼ କୋଦଣ୍ଡା, ଭଞ୍ଜନଗର ନିକଟ ବଡ଼ କୋଦଣ୍ଡାରୁ ଆସି ସୂତା କଣ୍ଢେଇ ନାଟ ଏବଂ ଡେରା ବେଶ ଆଉ ପଶୁ ବୁକା ନୃତ୍ୟ, ଆମର ବିଶେଷ କରି ସେଇ ଆକର୍ଷଣ ରହିବ ଆଜି।
ଭୁବନେଶ୍ୱର ଉପକଣ୍ଠରେ ଯେଉଁ ଘୁମୁସର ଉତ୍ସବ କରିବାର ମୁଖ୍ୟ କାରଣ କ'ଣ ରହିବ?
ନାଇଁ, ମୁଖ୍ୟ କାରଣ ଘୁମୁସର ମହୋତ୍ସବ ଆଜି ଯାଏଁ ହେଉନଥିଲା ଏଇଠି ଯେଉଁ।